ଇଣ୍ଡିଆନ୍ ଆର୍ମିରେ ବର୍ତ୍ତମାନ ଯେଉଁ ନିଯୁକ୍ତି ବାହାରିଛି, ସେଥିରେ 10ରୁ 12 ପ୍ରକାର ଚାକିରି ପାଇଁ ଫର୍ମ ପଡ଼ୁଛି। 17.5 ବର୍ଷରୁ, 17 ବର୍ଷ 6 ମାସରୁ 34 ବର୍ଷ ପର୍ଯ୍ୟନ୍ତ ଫର୍ମ ପଡ଼ୁଛି ଏବଂ ଆପଣ ବିଭିନ୍ନ ପ୍ରକାର ଚାକିରି ରହିଛି, ଆପଣ ଯେଉଁଟା ଚାହିଁବେ ଫର୍ମ ପକାଇ ପାରିବେ। ଏବଂ ଆପଣଙ୍କର ଏଥିରେ ଯେଉଁ ଚାକିରି ଗୁଡ଼ାକ ରହିଛି, ମୁଁ ଗୋଟି ଗୋଟି ଆପଣଙ୍କୁ କହିଦେଉଛି। ସେଥିରେ ଆପଣଙ୍କର ବୟସ, ଲାଷ୍ଟ ଡେଟ୍, ଶିକ୍ଷାଗତ ଯୋଗ୍ୟତା, ତା ସହିତ ହାଇଟ୍ ଏବଂ ଆପଣ କେମିତି ଫର୍ମ ପକାଇବେ, କେଉଁ ୱେବସାଇଟ୍ରୁ ଫର୍ମ ପକାଇବେ, ଏତିକିଟା ଏବଂ ତା ସହିତ PDF file ଦେଇଦେବି। ଏବଂ ଆପଣ ଯଦି ପକାଇବା ପାଇଁ ଚାହାନ୍ତି, ଆପଣ ନିଜେ ପକାଇ ପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ରୁ ଆପଣ ଯାଇକି ପକାଇ ପାରିବେ। ଅଫିସିଆଲ ୱେବସାଇଟ୍ ଜଏନ୍ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ ଯଦି ପକାଇବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଏଇଠି ହିଁ ଫର୍ମ ପକାଇବା ପାଇଁ ପଡ଼ିବ। ଏଇଟା ହେଉଛି JCO ଅର୍ ଅଗ୍ନିବୀର ଆପ୍ଲାଏ ଲଗ୍ଇନ୍ ରହିଛି, ସେଇଠି ହିଁ ଆପଣମାନେ ଫର୍ମ ପକାଇ ପାରିବେ। ଏବଂ PDF file ଗୁଡ଼ାକ ଏଇଠି ସବୁ ଗୁଡ଼ାକ ଅଛି, ମୁଁ ଆପଣଙ୍କୁ ଦେଖେଇକି ସର୍ଟରେ କହିଦେଉଛି। ତ ଆପଣମାନେ ଯଦି PDF ଫାଇଲ୍ଟା ଆପଣ ଓଡ଼ିଆରେ ପଢ଼ିବା ପାଇଁ ଚାହାନ୍ତି ମଧ୍ୟ ତାକୁ ଟ୍ରାନ୍ସଲେଟ୍ କରିକି ଆପଣ ଓଡ଼ିଆରେ ପଢ଼ିପାରିବେ ଏବଂ ତାକୁ ଓଡ଼ିଆ ମଧ୍ୟ କରିପାରିବେ। ଯାହା ଇଂଲିଶରେ ଦେଖିବା ପାଇଁ ଚାହାନ୍ତି ମଧ୍ୟ ଦେଖିପାରିବେ। ତା ସହିତ ଯୋଗ୍ୟତା ଫୋଗ୍ୟତା ଯଦି ଜାଣିବା ପାଇଁ ଚାହାନ୍ତି ମଧ୍ୟ ଏଠୁ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି ଯେ ଫାଷ୍ଟ କଥା ହେଲା, ଆପଣ ଯଦି ଜାଣିଛନ୍ତି ତାହେଲେ ଆପଣ ତାକୁ କାଟି ଭିଡ଼ିଓକୁ ସ୍କିପ୍ କରିପାରନ୍ତି। ଗୋଟେ ହେଉଛି ଆପଣଙ୍କର ଆର୍ମିର GD, TDN, clerk, ତା ସହିତ ଓମେନ୍ ମିଲିଟାରୀ ପୋଲିସ, ତା ସହିତ ନର୍ସିଂ ଆସିଷ୍ଟାଣ୍ଟ, ସିପେଇ ଫାର୍ମା। ଓକେ, ଇଏ ହେଲା ଆପଣମାନଙ୍କର କେତେଟା? ଛଅଟା। ତାପରେ ରହୁଛି କ'ଣ ନା ହାବିଲଦାର, ଆପଣମାନଙ୍କର ଯେଉଁଟା ଏଜୁକେସନାଲ ହାବିଲଦାର ରହୁଛି। ତାପରେ ସର୍ଭେୟର, ଯେଉଁଟାକି ଆପଣଙ୍କର ସର୍ଭେୟର କାର୍ଟୋଗ୍ରାଫର ପୋଷ୍ଟ ରହିଛି। ତା ସହିତ ଜୁନିୟର କମିଶନର JCO post କ୍ୟାଟରିଂରେ ରହିଛି। ତା ସହିତ ରିଲିଜିୟସ୍ ଟିଚରରେ ମଧ୍ୟ ସେ ପୋଷ୍ଟ ମଧ୍ୟ ରହିଛି। ତେଣୁ ଆପଣମାନଙ୍କ ପାଇଁ ଏଇ ଯେଉଁ ପୋଷ୍ଟ ହେଲା, ୟା ଭିତରେ ଦୁଇ ତିନି ପ୍ରକାରର ମଧ୍ୟ ହାବିଲଦାର ପୋଷ୍ଟ ରହିଛି। ଯଦି ପକାଇବା ପାଇଁ ଚାହାନ୍ତି ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି, ତ ଆପଣମାନେ ଫର୍ମ ପକାଇ ପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଜିଡିରୁ ହିଁ ଆରମ୍ଭ କରୁଛି ଏବଂ ଆପଣମାନେ ଏଥିରେ ଜିଡିରେ ଆମର କଟକ ଏର, ଗୋପାଳପୁର ଏର, ସମ୍ବଲପୁର ଏର, ଇଏ ସବୁ ତ ଏଇଠୁ ହିଁ ଆରମ୍ଭ କରୁଛି ଏବଂ କଟକ ଏରରୁ ଆରମ୍ଭ କରୁଛି ଏବଂ ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। କେବଳ ଯୋଗ୍ୟତା କହିଦେବି ଆଉ PDF file ସବୁଗୁଡ଼ା ଟେଲିଗ୍ରାମ ଦେଇଦେବି। ତ ଆପଣ ଯଦି ପକାଇବା ପାଇଁ ଚାହାନ୍ତି, 10 ଏପ୍ରିଲ ପୂର୍ବରୁ ସମସ୍ତେ ଫର୍ମ ପକାଇ ପାରିବେ, କରିପାରିବେ। ଫାଷ୍ଟ ମୁଁ ଜିଡିରୁ ଆରମ୍ଭ କରୁଛି। ଜିଡିରେ ଆପଣମାନଙ୍କର କଟକ ଏର, ଗୋପାଳପୁର ଏର ଏବଂ ସମ୍ବଲପୁର ଏର, ତା ସହିତ ଓମେନ୍ ମିଲିଟାରୀ ପୋଲିସ ଆପଣ ଦେଖିପାରୁଥିବେ। ଏଟା ହେଉଛି ଓମେନ୍ ମିଲିଟାରୀ ପୋଲିସ ମଧ୍ୟ ରହିଛି, ଯେଉଁଟାରେ ଓଡ଼ିଶା ଝିଅମାନେ ମଧ୍ୟ ଫର୍ମ ପକାଇ ପାରିବେ। ସେଥିରେ ମଧ୍ୟ ଯାଇକି କାଲକାଟାରେ ଫିଜିକାଲ ହେବ, ଦେଇପାରିବେ, ହେଲା। କିନ୍ତୁ ଫାଷ୍ଟରୁ ଜାଣନ୍ତୁ ତାର ଯୋଗ୍ୟତା। ଦେଖନ୍ତୁ, ମୁଁ କଟକରେ ଆଗେ କହିଦେଉଛି। ଦେଖନ୍ତୁ, କଟକ ଏର, ଗୋପାଳପୁର ଏର ଏବଂ ସମ୍ବଲପୁର ଏର, ତିନିଟା ଯାକ ପାଇଁ ଆପଣଙ୍କର ବୟସ ସେମ୍, ମାନେ 21 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ, 17 ବର୍ଷ 6 ମାସରୁ ହେଲା। ବୟସ ସମାନ, ଲାଷ୍ଟ ଡେଟ୍ ମଧ୍ୟ ସମାନ, 10 ଏପ୍ରିଲ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଇଏ ମଧ୍ୟ ସମାନ। କେବଳ ଯୋଗ୍ୟତାଟା କେବଳ ଜାଣନ୍ତୁ ଯେ ସେଥିରେ କାହା ପାଇଁ କ୍ୱାଲିଫିକେସନଟା କ'ଣ ନେଉଛି। ମୁଁ ଫାଷ୍ଟ କଟକ ଏରରେ କହିଦେଉଛି। କଟକ ଏର, ଗୋପାଳପୁର ଏର ଏବଂ ସମ୍ବଲପୁର ଏର, ଏ ତିନିଟା ଯାକ ଏର ପାଇଁ, ଓଡ଼ିଶାର 30ଟା ଯାକ ଜିଲ୍ଲା ପାଇଁ ସମାନ ଭାବରେ ଆପଣଙ୍କର ଯୋଗ୍ୟତା ରହିଛି। କେବଳ ଡିଷ୍ଟ୍ରିକ୍ଟ ଗୁଡ଼ାକ ଚେଞ୍ଜ। ଆପଣମାନେ ଦେଖିବେ ଯେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସେଟା ଆପଣଙ୍କ କଟକ ଏରରେ ଯାଉଛି କିମ୍ବା ଗୋପାଳପୁର ଏରରେ ଯାଉଛି କିମ୍ବା ସମ୍ବଲପୁର ଏର। ଏ ଅଫିସିଆଲ ୱେବସାଇଟ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, ତ ଆପଣ ସେଇଠୁ ଡାଉନଲୋଡ଼ କରିନେବେ, ହେଲା। ତାପରେ ରହିଲା କ'ଣ ନା ଏଥିପାଇଁ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ଏଥିରେ କ'ଣ କ'ଣ ପୋଷ୍ଟ ଅଛି? GD ଅଛି ଏବଂ ଟେକ୍ନିକାଲ ଅଛି, ତା ସହିତ ଏଥିରେ କ୍ଲର୍କ ଅଛି, ତା ସହିତ ଟ୍ରେଡ୍ସମ୍ୟାନର ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ। ଏଟା ହେଉଛି କ'ଣ କଟକ, ଗୋପାଳପୁର, ସମ୍ବଲପୁର ତିନିଟା ଯାକର। ତେଣୁ ଶିକ୍ଷାଗତ ଯୋଗ୍ୟତା ଫାଷ୍ଟ ଦେଖନ୍ତୁ ଆପଣ GD ପାଇଁ ମେଟ୍ରିକ୍ ପାସ୍। ଆପଣ ଗୋପାଳପୁର, ସମ୍ବଲପୁର, କଟକର ଯେଉଁଠି ହୋଇଥାନ୍ତୁ, ମେଟ୍ରିକ୍ ପାସ୍ ଯଦି କରିଥିବେ, 45% mark aggregate ଏବଂ ଆପଣଙ୍କର ମେଟ୍ରିକ୍ରେ ପାଞ୍ଚଟା ସବଜେକ୍ଟରେ 33 ମାର୍କ ଥିବା ଦରକାର ଇଚ୍ ସବଜେକ୍ଟରେ। ତେଣୁ ଆପଣଙ୍କର ୟା ପୂର୍ବରୁ ମାଗୁଥିଲା ଛଅଟା ସବଜେକ୍ଟ, ମାନେ ଆପଣଙ୍କର ମେଟ୍ରିକ୍ରେ ଯେତେ ସବଜେକ୍ଟ ଅଛି ସବୁଥିରେ 33% ମାର୍କ ହିସାବରେ ଆପଣଙ୍କର ଥିବା ଦରକାର। କିନ୍ତୁ ବର୍ତ୍ତମାନ କରିଦେଇଛି କ'ଣ ନା ପାଞ୍ଚଟା ସବଜେକ୍ଟ। ଯଦି କୌଣସି ଗୋଟିଏ ସବଜେକ୍ଟରେ ଆପଣ 33% ନାହିଁ, ତାହେଲେ ବି ଆପଣ ଆବେଦନ କରିପାରିବେ। ଏଟା ହେଉଛି GD ପାଇଁ 17.5 ବର୍ଷରୁ 21 ବର୍ଷ ବୟସ, ହେଲା। ତାପରେ ଅଗ୍ନିବୀର ଟେକ୍ନିକାଲ ପାଇଁ କ'ଣ? ଟେକ୍ନିକାଲ ପାଇଁ +2 ସାଇନ୍ସ ମାଗିଛି ଏବଂ ସେଥିରେ 50% ମାର୍କ ଆପଣଙ୍କର ଏଗ୍ରିଗେଟ୍ ମାର୍କ, 40% ମାର୍କ କ'ଣ ଇଚ୍ ସବଜେକ୍ଟରେ। ତାପରେ ଏକ୍ସଟ୍ରା ଯାହା ବି ରହିଛି, ଯଦି ସେଟା ନଥାଏ ତାହେଲେ ମେଟ୍ରିକ୍ ପରେ ବି 50% ମାର୍କ ଯଦି ଆପଣଙ୍କର ମେଟ୍ରିକ୍ରେ ଥିବ ଆଉ ତା ସହିତ 40% ମ୍ୟାଥ, ଇଂଲିଶ, ସାଇନ୍ସରେ ଥିବ ଏବଂ ତା ସହିତ 2 ବର୍ଷ ITI କରିଥିବେ, ଆବେଦନ କରିପାରିବେ। ତ ସେ ସବୁ କ୍ୱାଲିଫିକେସନଟା ଆପଣ ନିଜେ ଦେଖିବେ, ହେଲା। ମୁଁ ଗୋଟେ ଗୋଟେ କ୍ୱାଲିଫିକେସନ୍ କହିଦେଉଛି। ତାପରେ ଅଗ୍ନିବୀର କ୍ଲର୍କ। କ୍ଲର୍କ ପାଇଁ ମଧ୍ୟ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ପଢ଼ିଥାନ୍ତୁ, +2 ସାଇନ୍ସରେ 60% ମାର୍କ ଆପଣଙ୍କର ଏଗ୍ରିଗେଟ୍ ଥିବା ଦରକାର ଏବଂ ପ୍ରତ୍ୟେକଟି ସବଜେକ୍ଟରେ 50% ମାର୍କ ଆପଣମାନଙ୍କର ଥିବା ଦରକାର। ସେଥିରେ ଜିଡିରେ କ'ଣ କରୁଛି ନା ଜିଡିରେ ଆପଣଙ୍କର ଫାଇଭଟା ସବଜେକ୍ଟ, ହେଲା। ତେଣୁ ଇଏ ହେଉଛି ଆପଣମାନଙ୍କର ବୟସ, ଶିକ୍ଷାଗତ ଯୋଗ୍ୟତା, ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିଦେଲି, ସିଲେକ୍ସନ୍। ଆହୁରି ଗୋଟେ ଜିନିଷ ଆପଣ ଜାଣି ରଖିଥାନ୍ତୁ, ଆପଣଙ୍କର ବୟସଟା 1 ଅକ୍ଟୋବର 2004ରୁ 1 ଏପ୍ରିଲ 2008 ଭିତରେ ଯଦି ହେଉଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣମାନେ ହାଇଟ୍ଟା ବି ଜାଣନ୍ତୁ, କାରଣ ହାଇଟ୍ ନହେଲେ ଆପଣ ଆବେଦନ କରିପାରିବେନି। ତ ସେଥିପାଇଁ ହାଇଟ୍ଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ହାଇଟ୍ରେ ଆପଣମାନେ କେମିତି କ'ଣ ଆବେଦନ କରିବେ। ଯେଉଁମାନେ ST candidate, ତ ସେମାନଙ୍କ ପାଇଁ 162 ସେଣ୍ଟିମିଟରର ହାଇଟ୍ ମାଗିଛି, ହେଲା। ମିନିମମ୍ଟା 162 ସେଣ୍ଟିମିଟର ST।
ଦେଖନ୍ତୁ, ଜିଡି ପାଇଁ ଆପଣଙ୍କର 169 ସେଣ୍ଟିମିଟର ଏବଂ 162 ସେଣ୍ଟିମିଟର ST, ମାନେ ଆମର ଯେଉଁଟା କ୍ଲର୍କ ପାଇଁ ହେଲା। ତେଣୁ ଆପଣଙ୍କର ଜିଡି, ଟିଡିଏନ୍ ଏଗୁଡ଼ା ସବୁ 169 ସେଣ୍ଟିମିଟର, କିନ୍ତୁ ଲେଡ଼ିଜ୍ମାନଙ୍କ ପାଇଁ କେତେ? 162 ସେଣ୍ଟିମିଟର ହେଲା। ଲେଡ଼ିଜ୍ମାନଙ୍କ ପାଇଁ ମଧ୍ୟ 162 ସେଣ୍ଟିମିଟର। ଆମେ ବର୍ତ୍ତମାନ ଦେଖିବା ଅଗ୍ନିବୀର ଜିଡି ଟ୍ରେଡ୍ସମ୍ୟାନ୍ ଏବଂ ଅଗ୍ନିବୀର ଟେକ୍ନିକାଲ ଆଉ ଅଗ୍ନିବୀର ଆପଣଙ୍କର କ୍ଲର୍କ, ଏ ତିନିଟା ଯାକରେ କ'ଣ କ'ଣ ହାଇଟ୍ ନେଉଛି। ଦେଖନ୍ତୁ, ଏଥିରେ ଫାଷ୍ଟ କଥା ହେଲା ଆମର ଯେଉଁ ଓଡ଼ିଶା ଅଛି, ହେଲା, ଓଡ଼ିଶା ପାଇଁ କେତେ ନେଉଛି? ଓଡ଼ିଶା ପାଇଁ 169 centimetre GD TDN, okay. Clerk ପାଇଁ, ସରି, ଟେକ୍ନିସିଆନ୍ ପାଇଁ ମଧ୍ୟ 169 ଏବଂ କ୍ଲର୍କ ପାଇଁ 162 ସେଣ୍ଟିମିଟର। ଏଟା ହେଲା ଫାଷ୍ଟ ଆପଣମାନଙ୍କର ହାଇଟ୍। ଏବଂ ମହିଳାମାନଙ୍କ ପାଇଁ କେତେ ନେଉଛି? 162 ସେଣ୍ଟିମିଟର ନେଉଛି ହାଇଟ୍ ମଧ୍ୟ ମହିଳାମାନଙ୍କ ପାଇଁ। ତାପରେ ଆପଣଙ୍କର ଅଗ୍ନିବୀର କ୍ଲର୍କ ଷ୍ଟୋର କିପର ଯେଉଁଟା ରହୁଛି, ସେଟା ହେଉଛି ଆପଣଙ୍କର ଓଡ଼ିଶା ପାଇଁ କେତେ ନା ସେଟା ହେଉଛି 162 ସେଣ୍ଟିମିଟର। ତାପରେ RT JCO, ଯେଉଁଟା ଜୁନିୟର କମିଶନ ଅଫିସର ରହିଛି, ସେଟା ମଧ୍ୟ 160 ସେଣ୍ଟିମିଟର ଆଉ 157 ସେଣ୍ଟିମିଟର। ବୁଝିପାରିଲେ? ତେବେ ଆମର ଓଡ଼ିଶାରେ ଆମର ଯେଉଁଟା କଟକ ଏରୋ ଏବଂ ଗୋପାଳପୁର ଏରୋ ଏବଂ ସମ୍ବଲପୁର ଏରୋ ପାଇଁ ଏଇ ଡିଷ୍ଟ୍ରିକ୍ଟ ଯାଉଛି। ଆପଣ ସେଇ ହିସାବରେ ନିଜ ଡିଷ୍ଟ୍ରିକ୍ଟ ସ୍କ୍ରିନସଟ୍ ରଖିଦେବେ, ସେଇ ଡିଷ୍ଟ୍ରିକ୍ଟ ପକାଇବେ। ବୁଝିପାରିଲେ? ତେବେ ଆମେ ଜିଡି, ଟିଡିଏନ୍, କ୍ଲର୍କ, ଓକେ, ଏବଂ ଓମେନ୍ ମହିଳା ଯେଉଁ ଆମର ସେ ପୋଷ୍ଟ ବିଷୟରେ ମଧ୍ୟ, ଆମର ଓମେନ୍ ମିଲିଟାରୀ ପୋଲିସ ମଧ୍ୟ ଆମେ ତିନିଟା ଚାରିଟା ଚାକିରି ବିଷୟରେ ଜାଣିଗଲେ। ଯଦି ଯୋଗ୍ୟତା ହେଉଥିବ, ତାହେଲେ ତୁମେ ଆବେଦନ କରିଦେବ। କେବେ ନା ଆବେଦନ କରିଦେବ 10 ଏପ୍ରିଲ ପୂର୍ବରୁ। ଆଉ ଗୋଟେ ପୋଷ୍ଟ ରହିଛି ମଧ୍ୟ ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ, ସେଟା ହେଉଛି ସିପିଆଇ ଫାର୍ମା। ସିପିଆଇ ଫାର୍ମାଟା କ'ଣ ଜାଣିଛନ୍ତି? ସେଟା ହେଉଛି ମାନେ ପରମାନେଣ୍ଟ ଚାକିରି। ସେଟା ଆପଣଙ୍କର ପୁରା ପରମାନେଣ୍ଟ ଚାକିରି। ତେଣୁ ଆପଣମାନେ ଯଦି ଏଥିରେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ମଧ୍ୟ ଜୁନ୍ରେ ଅଛି। କିନ୍ତୁ ଏଥିପାଇଁ 17.5 ବର୍ଷରୁ 23 ବର୍ଷ ବୟସ ମାଗିଛି, ହେଲା, ଏବଂ 19 ବର୍ଷରୁ 25 ବର୍ଷ ମାଗିଛି। ଏଟା ହେଉଛି nursing assistant, soldier technical nursing assistant, ସେଟା ହେଉଛି 17.5 ବର୍ଷରୁ 23 ବର୍ଷ। କେଉଁଟା ନା ଆମର ଏଇଟା ସିପିଆଇ ଫାର୍ମା। ଏଇଟା ହେଉଛି ନର୍ସିଂ ଆସିଷ୍ଟାଣ୍ଟ ଆଉ ସିପିଆଇ ଫାର୍ମା, ଏ ଦୁଇଟା ଯାକ ପରମାନେଣ୍ଟ ଚାକିରି, ହେଲା। ଏଥିରେ କୌଣସି ଆପଣଙ୍କର ନାହିଁ ଯେ ଆମର 4 ବର୍ଷିଆ 4 ବର୍ଷିଆ କିଛି ନାହିଁ। ଏଥିପାଇଁ କ୍ୱାଲିଫିକେସନ୍ ମାଗୁଛି +2 ସାଇନ୍ସରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରଖିକି ଏବଂ ଇଂଲିଶ 50% ମାର୍କ ରଖିକି ପାସ୍ କରିଥିବେ ଏବଂ 40% ଆପଣଙ୍କର କ'ଣ ମାନେ ଇଚ୍ ସବଜେକ୍ଟରେ ଥିବ ଏବଂ 50% ଏଗ୍ରିଗେଟ୍। ଏଇଟା ହେଉଛି ମାନେ କ'ଣ ଟେକ୍ନିକାଲ ପାଇଁ ଆମର ଯେଉଁଟା ନର୍ସିଂ ଆସିଷ୍ଟାଣ୍ଟ, ଓକେ, ଏବଂ ତା ସହିତ ସୋଲଜର ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ, ଏଇଟା ହେଉଛି ପରମାନେଣ୍ଟ ଜବ୍, 17.5 ବର୍ଷରୁ 23 ବର୍ଷ ଏବଂ ଏଥିରେ ଡେଟ୍ ଅଫ୍ ବାର୍ଥ ଦେଇଦେଇଛି, ସେଇ ଡେଟ୍ ଅଫ୍ ବାର୍ଥରେ ଦେଖିକି ପକାଇବ, ହେଲା। ଦ୍ୱିତୀୟ କଥା ହେଲା, ଯଦି ଏ କ୍ୱାଲିଫିକେସନ୍ ନାହିଁ, ତାହେଲେ ଏଟା ମଧ୍ୟ +2 ସାଇନ୍ସରେ ଆପଣ ଯଦି ଫିଜିକ୍ସ, କେମିଷ୍ଟ୍ରି, ବୋଟାନି, ଜୁଲୋଜି ଏମିତି ରଖିକି 50% ଏଗ୍ରିଗେଟ୍ ଆଉ ତା ସହିତ 40% ରଖିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏହାର ମଧ୍ୟ ଲାଷ୍ଟ ଡେଟ୍ ରହୁଛି ସେଇ 10 ଏପ୍ରିଲ, ହେଲା। ତାପରେ ସିପାହୀ ଫାର୍ମା ପୋଷ୍ଟ 19 ବର୍ଷରୁ 25 ବର୍ଷ, 19 ବର୍ଷରୁ 25 ବର୍ଷ, ଯେଉଁଟାକି ଆପଣଙ୍କର ଏଥିରେ +2 ଆପଣ ପାସ୍ କରିଥିବା ଦରକାର, ଡି ଫାର୍ମା କରିଥିବେ, ମିନିମମ୍ ଏଗ୍ରିଗେଟ୍ ହେଉଛି 55% ରଖିକି, ଓକେ। ତା ସହିତ ଷ୍ଟେଟ୍ ଫାର୍ମାସି କାଉନସିଲ୍ କିମ୍ବା ଆମର Pharmacy Council of ଇଣ୍ଡିଆରେ ଆପଣ ଏଇଟା ରେଜିଷ୍ଟର ବି କରିଥିବା ଦରକାର। ତା ସହିତ ଆପଣ 50% ବି ଫାର୍ମା ରଖିକି ଯଦି ଆପଣ ବି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। 19 ବର୍ଷରୁ 25 ବର୍ଷ, ଡେଟ୍ ଅଫ୍ ବାର୍ଥ ଦେଇଦେଇଛି, ତାରି ଭିତରେ ହେଉଥିଲେ ଆପଣ ଆବେଦନ କରିପାରିବେ। ତେଣୁ ସିଏ ଚାରି ପ୍ରକାର ଚାକିରି ଜାଣିଲେ, ତାପରେ ଇଏ ଦୁଇ ପ୍ରକାର, ଛଅ ପ୍ରକାର ଚାକିରି ଆମେ ଜାଣିଲେ, ଯେଉଁଟାକି ଆପଣଙ୍କର 10 ଏପ୍ରିଲରୁ ଆଉ ହେଉଛି 10 ଏପ୍ରିଲ ପର୍ଯ୍ୟନ୍ତ ଫର୍ମ ପଡ଼ୁଛି, ଓକେ। ଆଉ ଯଦି ଅଧିକ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଜଏନ୍ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରୁ ଏ PDF download କରିପାରିବେ, ନହେଲେ ମୁଁ ଡେସ୍କ୍ରିପ୍ସନରେ ଦେଇଦେଉଛି, ଡାଇରେକ୍ଟ ଡାଉନଲୋଡ଼ କରିଦେବ। ତାପରେ 7 ନମ୍ବରରେ ରହୁଛି ହାବିଲଦାର ଶିକ୍ଷା, ଓକେ, ଯେଉଁଟାକି ଏଜୁକେସନାଲ ହାବିଲଦାର। ସିଏ ପୋଷ୍ଟ ମଧ୍ୟ ବଢ଼ିଆ ପୋଷ୍ଟ ଏବଂ ସେଟା ମାନେ ଏକ ନମ୍ବର ଚାକିରି ରହୁଛି। ତେଣୁ ସେଥିରେ କେଉଁମାନେ ଆବେଦନ କରିପାରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସେଥିରେ ଯଦି ଆପଣ ଆବେଦନ କରିବା ପାଇଁ ଚାହାନ୍ତି, ସେଥିରେ ମଧ୍ୟ ଯେଉଁ ଲାଷ୍ଟ ଡେଟ୍ ରହିଛି, ସେ ସେଇ 10 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଆପଣ ଟିକେ PDF file ଦେଖିଦେବେ, ମୁଁ ଆପଣଙ୍କୁ ଖାଲି ଯୋଗ୍ୟତାଟା କହିଦେଉଛି। ବୟସ ସେଥିରେ 20 ବର୍ଷରୁ 25 ବର୍ଷ, ହେଲା। ତ ଆପଣଙ୍କର 20ରୁ 25 ବର୍ଷ ଏବଂ ତା ସହିତ ଶିକ୍ଷାଗତ ଯୋଗ୍ୟତା ଯେଉଁ ମାଗିଛି, ସେଥିରେ ହାବିଲଦାର ଯେଉଁ IT ସାଇବରରେ ମାଗିଛି, ସେଥିରେ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ। ଗ୍ରାଜୁଏସନ୍ କିମ୍ବା ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ମିନିମମ୍ 50% ମାର୍କ ରଖିକି ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ସେଥିରେ ଆବେଦନ କରିପାରିବେ। ତା ସହିତ ପ୍ରାୟୋରିଟି ଯେଉଁଟାକି BSc, MSc ଯେଉଁଟା, ସେଟା ହେଉଛି ଇନଫର୍ମେସନ୍ ସିକ୍ୟୁରିଟି, ଓକେ, ନହେଲେ ଇନଫର୍ମେସନ୍ ଟେକ୍ନୋଲୋଜି, ନହେଲେ ଆପଣଙ୍କର ସାଇବର ସିକ୍ୟୁରିଟି, ଏଇସବୁ ମାନେ ଟ୍ରେଡ୍ ରଖିକି ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଇଟା ଦେଖିଦେବେ ନିଜେ। ପ୍ରାୟୋରିଟି 2ରେ ଅଛି BA। ଯଦି ଆପଣ ଗ୍ରାଜୁଏସନ୍ରେ କେବଳ BA କରିଛନ୍ତି ମଧ୍ୟ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। BA କରିଥାନ୍ତୁ, MA କରିଥାନ୍ତୁ, BSc କିମ୍ବା MSc, okay, ତା ସହିତ ଆପଣ ଫିଜିକ୍ସ କେମିଷ୍ଟ୍ରିରେ MSc କରିଥାନ୍ତୁ କିମ୍ବା ବ୍ୟାଚଲର ଇଞ୍ଜିନିୟରିଂ କିମ୍ବା ବିଟେକ୍ ଯାହା ବି କରିଥାନ୍ତୁ, ତ ଆପଣଙ୍କୁ ବୋନସ୍ ମାର୍କ ମିଳିବା ସହିତ ଆପଣ ମଧ୍ୟ ଏଥିରେ ପକାଇ ପାରିବେ। ହାବିଲଦାରରେ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଗୋଟେ ହେଉଛି ହାବିଲଦାର IT cyber, ଆଉ ଗୋଟେ ହାବିଲଦାର ଇନଫର୍ମେସନ୍ ଯେଉଁଟାକି ଅପରେସନ୍, ଆଉ ଗୋଟେ ହାବିଲଦାର ଗୋଟେ ବାହାରିଛି, ଓକେ। ଏଇ ଯେଉଁ ହାବିଲଦାରଟା ବାହାରିଛି, ଇଏ ହାବିଲଦାର ହେଉଛି ଲିଙ୍ଗୁଇଷ୍ଟିକ୍ ପୋଷ୍ଟ ବାହାରିଛି ହାବିଲଦାରରେ। ତେଣୁ ୟାକୁ ମଧ୍ୟ ଗ୍ରାଜୁଏସନ୍ 50% ଆପଣଙ୍କର ରଖିକି ଆପଣ ଯଦି BA କରିଥାନ୍ତୁ କିମ୍ବା MA କରିଥାନ୍ତୁ, ତ ଆପଣମାନେ ମଧ୍ୟ ପକାଇ ପାରିବେ। ତେଣୁ ଗ୍ରାଜୁଏସନ୍ ପିଲାମାନେ ଫାଇନାଲି ୟାକୁ ପକାଇ ପାରିବେ। ଏବଂ ଆପଣମାନଙ୍କର ଏଥିରେ ଯେଉଁ ହାଇଟ୍ ରହୁଛି, ସେ ହାଇଟ୍ଟା ଆପଣଙ୍କର 100 ଆମର ଇଷ୍ଟର୍ଣ୍ଣ ଯେଉଁଟା 162 ସେଣ୍ଟିମିଟର ରହୁଛି, ହେଲା। ତେଣୁ ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ଆଉ ଆପଣ ଅନଲାଇନ୍ ଫର୍ମ ପକାଇବେ, କେମିତି କ'ଣ ପକାଇବେ? ଯଦି ଆପଣ ପକାଇବା ପାଇଁ ଚାହାନ୍ତି ଏ ତିନିଟା ଭିତରେ, ତାହେଲେ ମଧ୍ୟ ଆପଣ ଏଥିରେ ପକାଇ ପାରିବେ। ତା ସହିତ ହାବିଲଦାରରେ ଆହୁରି ଗୋଟେ ପୋଷ୍ଟ ବାହାରିଛି, ହାବିଲଦାର ସର୍ଭେୟର ସ୍ୱୟଂଚାଳିତ କାର୍ଟୋଗ୍ରାଫର ପୋଷ୍ଟ ମଧ୍ୟ ବାହାରିଛି। ତାକୁ ମଧ୍ୟ ଦେଖିବେ। ଯଦି ଆପଣଙ୍କର ଯୋଗ୍ୟତା ହେଉଥିବ, ତ ଆପଣ ଯଦି ତାକୁ ମଧ୍ୟ ଆବେଦନ କରିବା ପାଇଁ ଚାହାନ୍ତି, ସେଥିରେ ମଧ୍ୟ ଆପଣ ଆବେଦନ କରିପାରିବେ। କାର୍ଟୋଗ୍ରାଫରରେ ଆପଣଙ୍କର ସବୁଗୁଡ଼ାକ ସେଇ 9 ମାନେ 10 ଏପ୍ରିଲ ଲାଷ୍ଟ ଡେଟ୍, ଓକେ। ତ ଏଥିରେ ଆପଣ ସିଭିଲିଆନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନଙ୍କ ପାଇଁ ବୟସ 20 ବର୍ଷରୁ 25 ବର୍ଷ। ଆଉ ଯେଉଁମାନେ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍, ସେ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ କି କେତେ ବର୍ଷ ନା ସେମାନଙ୍କ ପାଇଁ 28 ବର୍ଷ। ଏବଂ ଏଜୁକେସନାଲ୍ ଯୋଗ୍ୟତା ଆପଣ ଦେଖିପାରୁଥିବେ ଯେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ରହୁଛି, BA କିମ୍ବା BSc mathematics ରଖିକି ଆପଣ ପାସ୍ କରିଥିବେ 12 ଷ୍ଟାଣ୍ଡାର୍ଡ଼ରେ ଏବଂ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିକି ଆପଣ 50% ମାର୍କ ଇଚ୍, ମାନେ 50% ମାର୍କ ଆପଣ ଇଚ୍ ସବଜେକ୍ଟ ରଖିଥିବେ, ଯେଉଁଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଲା। ତ ଏଥିରେ ଆପଣ ରଖିକି ତାହେଲେ ପାସ୍ କରିଥିଲେ ହେଇପାରିବ। ତ ଏଇଟା ହେଉଛି 12thରେ ମାନେ ଆପଣ BA କିମ୍ବା BSc with mathematics and should be pass 12th ଆପଣ ପାସ୍ କରିଥିବା ଦରକାର। ଏବଂ କିମ୍ବା ଆପଣ ୟାଠାରୁ ଇକ୍ୱିଭାଲେଣ୍ଟରେ ରହିଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବଜେକ୍ଟ ରଖି 50% ଇଚ୍ ସବଜେକ୍ଟରେ ଆପଣ ପାସ୍ କରିଥିଲେ ବି ଆବେଦନ କରିପାରିବେ। ନଚେତ ଆପଣ ଇଞ୍ଜିନିୟରିଂ ଯଦି ପିଲା ହେଇଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଗୁଡ଼ା ଆପଣ ଟିକେ ନିଜେ ଚେକ୍ କରିବେ ଭଲ ଭାବରେ। ଏବଂ ତା ସହିତ ଆପଣ ହାଇଟ୍ଟା ଯେଉଁ ରହୁଛି, ସେଥିରେ ଆମର ଇଷ୍ଟର୍ଣ୍ଣ ପାଇଁ ରହୁଛି 169 ସେଣ୍ଟିମିଟର। ଓଡ଼ିଶା ପାଇଁ ପ୍ରାୟତଃ ସବୁଗୁଡ଼ାକ 169 ସେଣ୍ଟିମିଟର ହେଲା। ଏ PDF file ସବୁ ତାର ଦେଇଦେଇଛି, କେତେ କେତେ ମାର୍କରେ କ'ଣ ଏକ୍ଜାମ୍ ଫେକ୍ଜାମ୍ ହେବ। ତ ସେଇଟା ଦେଖିକି ଆପଣମାନେ ଫର୍ମ ପକାଇ ପାରିବେ। ତାପରେ JCO post ମଧ୍ୟ ବାହାରିଛି, ଜୁନିୟର କମିଶନର କ୍ୟାଟରିଂରେ ପୋଷ୍ଟ ବାହାରିଛି ଏବଂ ଧାର୍ମିକ ଆପଣଙ୍କର ଯେଉଁ ଜୁନିୟର କମିଶନର ପୋଷ୍ଟ ବାହାରିଛି। ଦେଖନ୍ତୁ, ଇଏ ଦୁଇଟା ମଧ୍ୟ ଅଲଗା ଅଲଗା କ୍ୱାଲିଫିକେସନ୍ ଅଛି। ତେଣୁ ଆପଣ ଯଦି ଏଟା ବି ପକାଇବା ପାଇଁ ଚାହାନ୍ତି ଜୁନିୟର କମିଶନର କ୍ୟାଟରିଂରେ, ତ ତାର କ୍ୱାଲିଫିକେସନ୍ଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଥିରେ କି ଆପଣଙ୍କର ଏଇଟା ଯେଉଁଟା ଇଣ୍ଡିଆନ ଜୁନିୟର କମିଶନର ଅଫିସର JCO କ୍ୟାଟରିଂରେ। ତେଣୁ ସେଥିରେ ଯଦି ଆପଣ ଫର୍ମ ପକାଇବା ପାଇଁ ଚାହାନ୍ତି, ଏଥିରେ 21 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ବୟସ ନେଉଛି, ବୁଝିପାରିଲେ? 21 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ନେଉଛି। ଏବଂ ତା ସହିତ ଏଥିରେ ଆପଣଙ୍କର ରାଲି ରହିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଯେଉଁଟା ରଖିଛି, କ୍ୱାଲିଫିକେସନ୍ଟା ସେଟା ଆପଣଙ୍କର +2 କିମ୍ବା ତାଠାରୁ ଅଧିକ ଆପଣ ପଢ଼ାପଢ଼ି କରିଥିବା ଦରକାର, ହେଲା। ତା ସହିତ ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଯଦି ଆପଣଙ୍କର ଥିବ, ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ମଧ୍ୟ ଆପଣ ଯେଉଁଟାକି କୁକେରୀ ହେଉ, ହୋଟେଲ ମ୍ୟାନେଜମେଣ୍ଟ ହେଉ, ଓକେ, କ୍ୟାଟରିଂ ଟେକ୍ନୋଲୋଜି ହେଉ, ଓକେ, ତା ସହିତ ଯଦି ଏଇଟା ସବୁ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। କ୍ୟାଟରିଂ କୋର୍ସ ଯଦି ଆପଣ କରିଥିବେ, ଆବେଦନ କରିପାରିବେ, ଓକେ। ଇଏ ରହୁଛି ଆପଣମାନଙ୍କର ଯେଉଁଟାକି କ୍ୟାଟରିଂ ଉପରେ ଯେଉଁ JCO ପୋଷ୍ଟଟା ଡାଇରେକ୍ଟ। ଏଥିରେ ଆମର ଡାଇରେକ୍ଟ 169 ସେଣ୍ଟିମିଟର ହାଇଟ୍ ନେଉଛି। ତା ସହିତ ଏଥିରେ ସିଲେକ୍ସନ୍ ପ୍ରୋସେସଟା ଦେଖିଦିଅନ୍ତୁ ଯେ ଏଲିଜିବିଲିଟି କ୍ରାଇଟେରିଆ ଦେଖିକି ରେଜିଷ୍ଟ୍ରେସନ୍ କରିବ, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଦେବ, ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କର ରାଲି ହେବ, ଫିଜିକାଲ୍ ଦେବ, ଫିଜିକାଲ୍ ପରେ ସ୍କିଲ୍ ଟେଷ୍ଟ ରହିବ, ତାପରେ ମେରିଟ୍ ବାହାରିବ, ତାପରେ ଆପଣ ଯେଉଁଟାକି ଚାକିରି ପାଇବେ, ବୁଝିପାରିଲେ? ତାପରେ ମଧ୍ୟ ଆର୍ମିର ରିଲିଜିୟସ୍ ଟିଚର ବାହାରିଛି। ରିଲିଜିୟସ୍ ଟିଚର ପାଇଁ ମଧ୍ୟ ସେଇ 10 ଏପ୍ରିଲ ଆପଣଙ୍କର ଲାଷ୍ଟ ଡେଟ୍। ସେଥିରେ ମଧ୍ୟ ଯେଉଁ ଫର୍ମ ବାହାରିଛି, ଆପଣ ଯଦି ପକାଇବା ପାଇଁ ଚାହାନ୍ତି, ତ PDF file ଦେଖନ୍ତୁ। ମୁଁ ଆପଣଙ୍କୁ ସର୍ଟରେ କହୁଛି ଏବଂ ବହୁତ କମ୍ ସମୟ ଭିତରେ ଏସବୁ ବାହାରିଛି ଜଣାଇ ଦେଉଛି। ତେଣୁ ଆପଣ ଯଦି ପକାଇବା ପାଇଁ ଚାହାନ୍ତି, ତେଣୁ ଯେହେତୁ ଗ୍ରାଜୁଏସନ୍ ପିଲା, ଟିକେ ଭଲ ଭାବରେ ପଢ଼ାପଢ଼ି କରିବେ। ଏବଂ ସେ ଯେଉଁ ରିଲିଜିୟସ୍ ଟିଚର ରହିଛି, ସେଥିରେ ମଧ୍ୟ ଆପଣ ଏଲିଜିବିଲିଟି କ୍ରାଇଟେରିଆ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେଖିବେ, ଫାଷ୍ଟ ଫିଜିକାଲ ଦେଖିକି ତାପରେ ମାନେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ରିଟିନ୍ ଦେବେ, ରିଟିନ୍ ଦେଲା ପରେ ଫିଜିକାଲ, ତାପରେ ପର୍ସନାଲ ଇଣ୍ଟରଭ୍ୟୁ ହେବ, ତାପରେ ମେରିଟ୍ ବାହାରିବ, ଟ୍ରେନିଂ ହେବ, ତାପରେ ଆପଣ ଚାକିରି ପାଇବେ। ତ ସେଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା 25 ବର୍ଷରୁ 34 ବର୍ଷ ପର୍ଯ୍ୟନ୍ତ ତ ଆପଣ ୟାକୁ ଫର୍ମ ପକାଇ ପାରିବେ, ହେଲା। 25 ବର୍ଷ ଯେଉଁମାନେ ସର୍ଭିସରେ ଅଛନ୍ତି, ସେମାନେ ପକାଇ ପାରିବେ। ଯେଉଁମାନେ ଆମର ନର୍ମାଲି ଅଛ ଯେଉଁମାନେ, ସେମାନେ ମଧ୍ୟ ପକାଇ ପାରିବ। ଯେଉଁମାନେ ଆମର ବାହାର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ରିଲିଜିୟସ୍ ଟିଚରରେ ଫର୍ମ ପକାଇ ପାରିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଯେହେତୁ ରିଲିଜିୟସ୍ ଟିଚର, ତେଣୁ ଯଦି ଆପଣ ଗୋର୍ଖା ରେଜିମେଣ୍ଟ ବା RT ପଣ୍ଡିତ କିମ୍ବା RT ପଣ୍ଡିତ ଯେଉଁଟା ରହୁଛି, RT ପଣ୍ଡିତ କିମ୍ବା RT ଆମର ଗୋର୍ଖା, ତ ସେଥିପାଇଁ ଆପଣ ହିନ୍ଦୁ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର, ଶାସ୍ତ୍ରୀ ଆଚାର୍ଯ୍ୟ ଇନ୍ ସାଂସ୍କ୍ରିଟରେ କରିଥିବା ଦରକାର, ହେଲା। କର୍ମକାଣ୍ଡ one of the main core subject during Shastri Acharya. ତ କର୍ମକାଣ୍ଡରେ ଆପଣ ଶାସ୍ତ୍ରୀ ଆଚାର୍ଯ୍ୟରେ କୋର୍ସ କରିଥିବା ଦରକାର, କିମ୍ବା ନଚେତ ଆପଣ 1 ଇୟର୍ ଡିପ୍ଲୋମା କରିଥିବା ଦରକାର କର୍ମକାଣ୍ଡରେ। ତେଣୁ ଆପଣ ଯଦି ପଣ୍ଡିତ ଭାବରେ ଆର୍ମିରେ ଜଏନ୍ କରିବା ପାଇଁ ଚାହାନ୍ତି, କିମ୍ବା ପଣ୍ଡିତ ଯେଉଁଟା ଗୁର୍ଖା ପଣ୍ଡିତ ମଧ୍ୟ ଗୁର୍ଖା ରେଜିମେଣ୍ଟରେ ଜଏନ୍ କରିବା ପାଇଁ ଚାହାନ୍ତି, କିମ୍ବା ଆମର ହିନ୍ଦୁର ଯେଉଁ ମାନେ ରିଲିଜିୟସ୍ ଟିଚର ପଣ୍ଡିତରେ ଜଏନ୍ କରିବା ପାଇଁ ଚାହାନ୍ତି, ତେଣୁ ଆପଣ ହିନ୍ଦୁ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ତା ସହିତ ଯେଉଁ ଆମର ସାଂସ୍କ୍ରିଟ ଟୁରେ ଗ୍ରାଜୁଏସନ୍ କରୁନାହାନ୍ତି ଆଚାର୍ଯ୍ୟ ସବୁ, ଶାସ୍ତ୍ରୀ ଆଚାର୍ଯ୍ୟ, ତ ସେଇଟା ଆପଣ କରିଥିବା ଦରକାର। ଓକେ, ତା ସହିତ ଆପଣ କର୍ମକାଣ୍ଡର ମେନ୍ ସବଜେକ୍ଟ ଆପଣ ରଖିକି ତାକୁ ପାସ୍ କରିଥିବା ଦରକାର ଶାସ୍ତ୍ରୀ ଆଚାର୍ଯ୍ୟ। ଆଉ ସେଇଟା ଯେହେତୁ ମୁଁ ସାଂସ୍କ୍ରିଟ ଟୁଲ୍କୁ ନେଇନାହିଁ କି ସାଂସ୍କ୍ରିଟ ବିଷୟ ଜାଣିନାହିଁ, ତେଣୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ମୁଁ ସେ ସବଜେକ୍ଟ କରିନାହିଁ, ତେଣୁ ଆପଣମାନେ ଜାଣିଥିବେ ଯେଉଁମାନେ କରିଥିବ। 1 ଇୟର୍ ଡିପ୍ଲୋମା କର୍ମକାଣ୍ଡ ଉପରେ ଆପଣଙ୍କର ସେଟା ଯଦି ଏଟା ଯଦି ନଥାଏ, ତାହେଲେ ଆପଣ ଯଦି ଗୋଟେ ବର୍ଷ ଡିପ୍ଲୋମା କରିଛନ୍ତି, ତାହେଲେ ଆବେଦନ କରିପାରିବ। ସେମିତି ଆର୍ଟି ଗ୍ରାନ୍ଥି ଯେଉଁଟା ରହୁଛି ଶିଖ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସେମାନେ ମଧ୍ୟ ସେଟା କୋର୍ସ କରିଥିବା ଦରକାର, ଜ୍ଞାନୀ ପଞ୍ଜାବୀ। ଓକେ, ତାପରେ ଆର୍ଟି ମୌଲି ମୁସଲିମ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସେମାନେ ମଧ୍ୟ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ତାଙ୍କର ଯେଉଁ ରହିଛି ଅଲିମ ଇନ୍ ଆରବିକ୍, ଓକେ, ତା ସହିତ ଅଦିବ ଇ ମାହିର ଉର୍ଦ୍ଦୁ, ମାହିର ଇନ୍ ଉର୍ଦ୍ଦୁ, ଏସବୁ ଯେଉଁ ତାଙ୍କର ସବଜେକ୍ଟ ରହିଛି, ସେଥିରେ ଯଦି ସେ କ୍ଲିୟର କରିଥିବେ ହେଇପାରିବ। ତା ସହିତ ଆର୍ ଡି ପାଦ୍ରୀ, ଏଟା ଖ୍ରୀଷ୍ଟିଆନ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ତ ସେମାନେ ମଧ୍ୟ ୟୁଜିସିରେ ମାନେ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ସେ ତାଙ୍କର ଯେଉଁ ଲୋକାଲ ବିଶପ ଫିସପ ଆପ୍ରୁଭ୍ ହେଇଥିବା ଦରକାର, ତାଙ୍କର ଯେଉଁଟା ରହିଛି ସେଟା ସେ ଜାଣିଥିବା ଦରକାର। ତା ସହିତ ବୁଦ୍ଧିଷ୍ଟ ରହିଛନ୍ତି, ବୁଦ୍ଧିଷ୍ଟ କ୍ୟାଣ୍ଡିଡେଟ୍ ସେମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ତ ସେଥିରେ ସେମାନେ ମଙ୍କ, ବୁଦ୍ଧିଷ୍ଟ ପ୍ରିଏଷ୍ଟ ଇଏ ସବୁ କ'ଣ ରହିଛି ତାଙ୍କର ଯେଉଁଟା ଆପ୍ରୋପ୍ରିଏଟ୍ ଅଥରିଟି, ତାଙ୍କର ହିସାବରେ ସେମାନେ PhD କରିଥିବେ କି କ'ଣ ହେଇଥିବ ତାଙ୍କର, ସେଗୁଡ଼ା ସବୁ ଆପଣ ଟିକେ ଦେଖିଦେବେ। ତେଣୁ ଇଏ ସବୁ ଥିଲା। ତା ସହିତ ଏଥିରେ ହାଇଟ୍ ମଧ୍ୟ 160 ସେଣ୍ଟିମିଟର ମାଗୁଛି, ହେଲା, ଏବଂ ତା ସହିତ ସିଲେକ୍ସନ୍ ପ୍ରୋସେସ୍ ବି ଆପଣ ଦେଖିଦେବେ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖିବା ପାଇଁ ଚାହିଁ ପାଇବେ ଯେ ଆମର ହିନ୍ଦୁ ଯେଉଁ ପଣ୍ଡିତରେ ହିନ୍ଦୁ କ୍ୟାଣ୍ଡିଡେଟ୍ ଏବଂ ଗୋର୍ଖା ରେଜିମେଣ୍ଟରେ ମଧ୍ୟ ହିନ୍ଦୁ କ୍ୟାଣ୍ଡିଡେଟ୍, ଆଉ ଗ୍ରାନ୍ଥିରେ ଶିଖ କ୍ୟାଣ୍ଡିଡେଟ୍, ମୁଁ ଆଉ ମୌଲବୀ ସିଆ ଏହା ହେଉଛି ମୁସଲିମ କ୍ୟାଣ୍ଡିଡେଟ୍, ଆଉ ପାଦ୍ରୀ ହେଉଛି ଖ୍ରୀଷ୍ଟିଆନ କ୍ୟାଣ୍ଡିଡେଟ୍, ବୌଦ୍ଧ ହେଉଛି ବୌଦ୍ଧିଷ୍ଟ କ୍ୟାଣ୍ଡିଡେଟ୍। ଏତିକି ସେମାନେ ହିଁ ଆବେଦନ କରିପାରିବେ। ତାଙ୍କର ମଧ୍ୟ ଫିଜିକାଲ, ରିଟିନ୍ ଫିଟିନ୍ ଯାହା ସବୁ ଅଛି, ସେଗୁଡ଼ା ସବୁ ବିଷୟରେ ଦେଇଛି। ତ ଆପଣମାନଙ୍କୁ ସବୁଗୁଡ଼ା PDF file Telegram ଛାଡ଼ି ଦେଉଛି, ତ ଆପଣମାନେ ଚେକ୍ କରିନେବେ। ଯଦି ଆପଣ ପକାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଫର୍ମ ପକାଇ ପାରିବେ। ଯେମିତିକି ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ ଯେଉଁ ରହୁଛି, ସେ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ ଆପଣ ଏଇଠି ଲଗ୍ଇନ୍ ଅପସନ୍ ଅଛି। ମୁଁ ଆପଣଙ୍କୁ ସବୁ ଓଡ଼ିଆ କରିକି ବି ଦେଖାଇ ଦେଉଛି, ଯେହେତୁ ଆମର ଓଡ଼ିଶାର କ୍ୟାଣ୍ଡିଡେଟ୍, ତ ଆପଣମାନେ ଓଡ଼ିଆରେ ମାନେ ଦେଖିଲେ ଆହୁରି ଆପଣଙ୍କୁ ସୁବିଧା ହେବ। ତ ସେଥିପାଇଁ ମଧ୍ୟ ମୁଁ ଓଡ଼ିଆରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ହେଲା। ତେଣୁ ଆପଣମାନେ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ ଏଇଠି ହିଁ ଫର୍ମ ପକାଇ ପାରିବେ। ଏବଂ ଯେଉଁମାନେ ଡବଲ୍ ଫର୍ମ ପକାଇବା ପାଇଁ ଚାହୁଁଛ, ତ ସେମାନେ କେମିତି କ'ଣ ଫର୍ମ ପକାଇବ? ଯେହେତୁ ମୁଁ ନିଜେ ଏକୁ ଆପ୍ଲାଏ କରୁନାହିଁ ଏବଂ ଆପଣମାନଙ୍କ ଭିତରେ ମୁଁ ଯଦି କାହାରି ଜଣଙ୍କର ଆପ୍ଲାଏ କରିଥାନ୍ତି, ତାହେଲେ ମଧ୍ୟ ମୁଁ ଜାଣିପାରିଥାନ୍ତି ଏବଂ ସମସ୍ତଙ୍କୁ କହିପାରିଥାନ୍ତି। କିନ୍ତୁ ଏଥିରେ ଯେହେତୁ ଆଧାର କାର୍ଡ଼ ଠାରୁ ଆରମ୍ଭ କରିକି ସବୁ ଜିନିଷ ପୁରା ମାଗୁଛି ଆଉ ଡିଜିଲକର ହିସାବରେ ମଧ୍ୟ ମାଗୁଛି, ଆକ୍ସେସ୍ ନେଉଛି, ତେଣୁ ଡେମୋ ହିସାବରେ ମୁଁ ଏଇଟା କରିପାରୁନାହିଁ। ତେଣୁ ଆପଣମାନେ ନିଜେ ପକାଇବେ, ନହେଲେ କୌଣସି ଦୋକାନରେ ଯାଇକି ପକାଇବେ, ହେଲା। ଏଠି ସବୁ ଗୁଡ଼ାକ ମୁଁ ଦେଖାଇଦେଲି। ତା ସହିତ ଇଣ୍ଡିଆନ୍ ଆର୍ମିରେ ଯେଉଁ ମୁଁ ଆପଣଙ୍କୁ କହିଥିଲି ଏଥିରେ ବିଭିନ୍ନ ପ୍ରକାର ଚାକିରି ଦେଖାଇବି ବୋଲି, କିନ୍ତୁ ଏତିକିରେ ବହୁତ ସମୟ ହେଇଗଲାଣି। ତ ମୁଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ନେବି, ଅଲଗା ଚାକିରି ଗୁଡ଼ାକ ବିଷୟରେ କହିଦେବି। କିନ୍ତୁ ଏଇଠି ଆପଣ ଦେଖିପାରିବେ ଯେ ଆପଣଙ୍କର ଏଇ ଯେଉଁ ଚାକିରି ଗୁଡ଼ାକ ଅଛି, ହେଲା। ତ ଆପଣ ଯଦି ପକାଇବା ପାଇଁ ଚାହାନ୍ତି, ଏଇ ଯେଉଁ ଯେତିକିଟା କହିଲି ସବୁ PDF file ଆପଣ ନିଜେ ଦେଖିବେ। ଯେତିକିଟା କହିଲି ମୁଁ ଆପଣଙ୍କ ସବୁ PDF file ନିଜେ ଦେଖିବେ, ଏଠି ଡାଉନଲୋଡ଼ କରିପାରିବେ ଏବଂ ତାପରେ ଆପଣ ନିଜେ ପଢ଼ିବେ। ତା ଯଦି ପକାଇବା ପାଇଁ ଚାହାନ୍ତି, 10 ଏପ୍ରିଲ ତ ପୂର୍ବରୁ ଆପଣମାନେ ଫର୍ମ ପକାଇ ପାରିବେ। ଏବଂ ଫର୍ମ ପକାଇବା ପାଇଁ ଅଫିସିଆଲ ୱେବସାଇଟ୍ ହେଲା ଏଇଠି। ତାକୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିକି ଫର୍ମ ପକାଇବ। ଯଦି ଆଗରୁ କେବେ ପକାଇଛ, ତାହେଲେ ମଧ୍ୟ ଫର୍ମ ପକାଇ ପାରିବ। ଏବଂ ଏଇ ଯେଉଁ PDF ଫାଇଲ୍ଟା ମୁଁ ଏଫ୍ ଏମ୍ ଟେଲିଗ୍ରାମରେ ଡାଇରେକ୍ଟ ଛାଡ଼ି ଦେଉଛି, ଯେତେ ପ୍ରକାର ଆର୍ମିର ଚାକିରି କହିଲି, ତ ଆପଣମାନେ ସେଠୁ ଗୋଟେ ଗୋଟେ ଡାଉନଲୋଡ଼ କରିବେ ଏବଂ ଦେଖିବେ। ରହୁଛି, ଧନ୍ୟବାଦ।